ରଥଯାତ୍ରା ପାଇଁ ଇଏ ହେଉଛି ଆଦ୍ୟ ପ୍ରସ୍ତୁତି। ଆପଣ ଦେଖୁଛନ୍ତି ପୂଜାପଣ୍ଡା ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ରଥକୁ ବିଜେ କରାଉଛନ୍ତି। ଆଜି ରଥ ସିଂହଦ୍ୱାର ସମ୍ମୁଖକୁ ଯିବ। ଆସନ୍ତାକାଲି ଘୋଷଯାତ୍ରା। ମହାପ୍ରଭୁଙ୍କର ଏ ଘୋଷଯାତ୍ରା ପାଇଁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ ଏବଂ ସେଥିପାଇଁ ଆଜ୍ଞାମାଳ ବିଜେ କରାଯାଉଛି। ଏ ଚିତ୍ର ଆପଣ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ଦେଖୁଛନ୍ତି। ଘଣ୍ଟ ଘଣ୍ଟା କାହାଳି ସହିତ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରାଯାଉଛି ଏବଂ ତିନି ରଥକୁ ଏ ଆଜ୍ଞାମାଳ ବିଜେ ପରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଯିବ ଏବଂ ତା ପରବର୍ତ୍ତୀ ସମୟରେ ତାଳଧ୍ୱଜ ଏବଂ ଦର୍ପଦଳନ ରଥକୁ ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ଆଜି ଯେହେତୁ ପାଗ ମେଘୁଆ ରହିଛି, ବର୍ଷା ମଧ୍ୟ ହେଉଛି, ଭକ୍ତଙ୍କର ପ୍ରବଳ ଗହଳି। ଗତକାଲି ନବଯୌବନ ଦର୍ଶନରେ ଦର୍ଶନ ଦେଇସାରିଛନ୍ତି ମହାପ୍ରଭୁ। ଆଜି ଉଭା ଯାତ୍ରା ମହାପ୍ରଭୁଙ୍କର ଏବଂ ଆଜି ଇଏ ଆଦ୍ୟ ପ୍ରସ୍ତୁତି କୁହାଯାଇପାରିବ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଏବଂ ପ୍ରସ୍ତୁତ ରହିଛନ୍ତି ଘୋଷଯାତ୍ରା ପାଇଁ। ଆସନ୍ତାକାଲି ଘୋଷଯାତ୍ରା, ତେଣୁକରି ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଆଣିବା ପାଇଁ ମହାପ୍ରଭୁଙ୍କର ଇଏ ହେଉଛି ଅନୁମତି, ଆଜ୍ଞାମାଳ। ମହାପ୍ରଭୁ ଆଜ୍ଞା ଦେଉଛନ୍ତି, ତିନି ରଥ ସିଂହଦ୍ୱାର ସମ୍ମୁଖରେ ଲାଗିବ, ପୁରାପୁରି ପ୍ରସ୍ତୁତ ରହିବ ଯେତେବେଳେ ଆସନ୍ତାକାଲି ମହାପ୍ରଭୁ ନିଜ ଜନ୍ମବେଦୀକୁ ଯିବେ ଏଇ ରଥରେ। ତେଣୁକରି ତିନି ରଥ ପାଇଁ ତିନି ବାଡ଼ରୁ ଆଜ୍ଞାମାଳ ଆସିଛି ଏବଂ ତିନି ରଥ ଆଜି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ। ଶ୍ରୀକ୍ଷେତ୍ର ପୁରୀରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଘଣ୍ଟା ଘଣ୍ଟା କାହାଳି ସହିତ ମହାପ୍ରଭୁଙ୍କର ଇଏ ଆଜ୍ଞାମାଳ ବିଜେ କରୁଛି ତିନି ରଥକୁ ଏବଂ ତିନି ରଥକୁ ବର୍ତ୍ତମାନ ଟାଣିବାର ପ୍ରକ୍ରିୟା ଆରମ୍ଭ କରାଯିବ। ସିଂହଦ୍ୱାର ସମ୍ମୁଖରେ ଯଥା ସ୍ଥାନରେ ରଖିବାର ପ୍ରୟାସ କରାଯିବ। ଏବେ ଆଜ୍ଞାମାଳ ବିଜେ ପରେ ଏସବୁ କାର୍ଯ୍ୟ କରାଯିବ। ଶ୍ରୀକ୍ଷେତ୍ର ପୁରୀରୁ ସିଧାସଳଖ ଚିତ୍ର। ଲକ୍ଷାଧିକ ଭକ୍ତଙ୍କର ସମାଗମ, ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଯେତେବେଳେ ମହାବାହୁ ରଥାରୂଢ଼ ହେବେ ଏବଂ ସବୁ ଭକ୍ତଙ୍କୁ ଦର୍ଶନ ଦେବେ, ସେଥିପାଇଁ ଏ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁଙ୍କର ଆଜ୍ଞାମାଳ ପାଇବା ପରେ, ତିନି ରଥରେ ଆଜ୍ଞାମାଳ ବିଜେ ହେବା ପରେ ଏ ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ଆପଣ ଶ୍ରୀକ୍ଷେତ୍ର ପୁରୀରୁ ଏ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ନୀତି। ଯେତେବେଳେ ରଥ କାର୍ଯ୍ୟ ଶେଷ ହୁଏ, ରଥକୁ ଆଜ୍ଞାମାଳ ବିଜେ କରିବା ପରେ ସିଂହଦ୍ୱାର ସମ୍ମୁଖକୁ ରଥ ଯାଇଥାଏ ଏବଂ ସେଇ ଆଜ୍ଞାମାଳ ବିଜେ ପ୍ରକ୍ରିୟା ଏବେ ଚାଲିଛି। ମହାପ୍ରଭୁଙ୍କର ତିନି ବାଡ଼ରୁ ତିନି ଜଣ ଆଜ୍ଞାମାଳ ଆଣିଛନ୍ତି ଏବଂ ରଥରେ ରଖିବା ପରେ ତା ପରବର୍ତ୍ତୀ ସମୟରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ।